ଆମ ସହ ଅଛନ୍ତି ଆନ୍ଦୋଳା ପଞ୍ଚାୟତର ଜଣେ ଯୁବ ସରପଞ୍ଚ ପ୍ରାର୍ଥୀ ବାନାମ୍ବର ମଳିକ। ତାଙ୍କ ସହ ଖୋଲାଖୋଲି କଥା ହେବା। ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ବାନାମ୍ବର ବଳିଙ୍ଗ ମୋ ନାଁ।
ଏହା ପୂର୍ବରୁ କ'ଣ କରୁଥିଲେ? ରାଜନୀତିରେ ପାଦ ଦେବା ପୂର୍ବରୁ ଆପଣଙ୍କର ବୃତ୍ତିଗତ ତଥା କ'ଣ କରୁଥିଲେ ଏହା ପୂର୍ବରୁ?
ଆଜ୍ଞା, ମୁଁ ତ ଜଣେ ସାଧାରଣ ଲୋକ। ତ ମୁଁ ଆଗରୁ ଏଇ ବିଦେଶରେ କାମ କରେ, ଗୋଟେ କମ୍ପାନୀରେ ଜବ୍ କରୁଥିଲି।
ତ ଆପଣଙ୍କ ବୃତ୍ତିଗତ ଅନୁସାରେ ଆପଣ କିଛି ଗୋଟେ କାମ କରୁଥିଲେ, ତ ହଠାତ୍ ତାକୁ ଛାଡ଼ି ଆସି ରାଜନୀତିରେ ପଶି ମାନେ ପାଦ ଦେବା, ରାଜନୀତି ଗୋଟେ କ'ଣ କେମିତି ରାଜନୀତିର ପଥ ଆପଣଙ୍କୁ ଭଲ ଲାଗିଲା?
ରାଜନୀତି ତ ଆପଣ ବହୁତ ପ୍ରକାର ଦେଖିଥିବେ, କାହିଁକି ନା ମୁଁ ଜଣେ ସାଧାରଣ ଲୋକ। ତ ମୁଁ ଏଇଟା ଲୋକଙ୍କର ମତ ହେଲା କି ସମସ୍ତେ ଚାହିଁଲେ ଯେ କି ମୁଁ ବହୁତ ଲୋକଙ୍କୁ ବି ସାହାଯ୍ୟ ଆଗରୁ କରିଥିଲି ଆଉ ଏବେ ବି ମୋର ସାହାଯ୍ୟ ଜାରି ରହିଛି। ମୁଁ ଯେତେବେଳେ କମ୍ପାନୀରେ ପ୍ରଥମେ କାମ କରୁଥିଲି, ତ ମୁଁ ସେ କମ୍ପାନୀରେ ବହୁତ ଛୁଆଙ୍କୁ ବି ନିଯୁକ୍ତି ଦେଇଛି। ତାପରେ ସେଇ ଭଲ ପାଇବା ନେଇକି ଆଜି ଯେତେବେଳେ ସେଇ ଆମର ତ୍ରିସ୍ତରୀୟ ନିର୍ବାଚନ ଆସିଛି 2022ରେ, ତ ସମସ୍ତଙ୍କର କିଛି ନା ଯେହେତୁ ଆମର SC quota ଆସିଲା, ତ ବହୁତ ଲୋକଙ୍କର ମତାମତ ରହିଲା ଏବଂ ଭଲ ପାଇବା ରହିକି ମୋତେ ଆଗକୁ ନେବା ପାଇଁ ସମସ୍ତେ ଯେତେବେଳେ ସହଯୋଗର ହାତ ବଢ଼େଇ ମୋତେ ଆଗକୁ ନେଇଛନ୍ତି, ସେଥିପାଇଁ ମୁଁ ଚାହୁଁଛି କେମିତି ସମସ୍ତଙ୍କର ଆମ ପଞ୍ଚାୟତର ବହୁତ ଧରଣର ଲୋକ ଅଛନ୍ତି କି ବହୁତ ଗରିବ ଲୋକ ତ ବହୁତ ଅଛନ୍ତି, ଆଉ ସେମାନଙ୍କର କେମିତି ସରକାରୀ ସହାୟତା କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ଆଉ ସୁବିଧା ଅସୁବିଧାରେ କେମିତି ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚି ସୁଖ ଦୁଃଖର ସାଥୀ ହେଇପାରିବି, ଆଉ ଯେକୌଣସି କାର୍ଯ୍ୟ ସବୁ ଅବହେଳିତ ହେଇକି ରହିଛି ତାକୁ କେମିତି ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି।
ଆପଣଙ୍କୁ ଲାଗୁଛି ଯେ ପୂର୍ବ 5 ବର୍ଷ କିମ୍ବା ବିତି ଯାଇଥିବା 20-25 ବର୍ଷ ଆଗରୁ ଯେଉଁଟା ଆମେ ଦେଖି ଆସୁଛୁ କିଛି ହେଇପାରୁନି, ପଞ୍ଚାୟତର କିଛି କାମ ହେଇପାରୁନି, ଅଧୁରା ରହୁଛି, କି ପଞ୍ଚାୟତର କିଛି କାମ ହେବା ଦରକାର ଏପର୍ଯ୍ୟନ୍ତ ହେଉନି, ସେଭଳି କିଛି ଲାଗୁଛି ଆପଣଙ୍କୁ?
ନିଶ୍ଚିତ, କାହିଁକି ନା କିଛି ନା କିଛି ତ ଅବହେଳିତ ରହୁଛି, ଯେ କି ମୁଁ ସବୁ ଗାଁରେ ବୁଲିକି ବର୍ତ୍ତମାନ ବି ଦେଖି ସାରିଲେଣି, ବହୁତ କିଛି କାମ ଅବହେଳିତ ହେଇକି ରହିଛି, ବହୁତ ଲୋକ ବି ଅସୁବିଧାରେ ଚଳୁଛନ୍ତି, ବହୁତ କିଛି ସମସ୍ୟା ଅଛି।
ତ ଆପଣଙ୍କର ଯେଉଁ ପ୍ରାଥମିକତା ରହିବ, ନିର୍ବାଚନରେ ବିଜୟ ଲାଭ କଲା ପରେ ଆପଣଙ୍କର ପ୍ରାଥମିକତା କ'ଣ ରହିବ, କ'ଣ କରିବାକୁ ପ୍ରଥମେ ଗୁରୁତ୍ୱ ଦେବେ ଆପଣ?
ଗୁରୁତ୍ୱର ଆଜ୍ଞା ପ୍ରଥମ କଥା ହେଲା କି ଯେଉଁମାନେ ଅତି ମାନେ ନିମ୍ନ ଭାବରେ ଅଛନ୍ତି ତାଙ୍କ ପାଖରେ ସରକାରୀ ସହାୟତା ପହଞ୍ଚି ପାରିନାହିଁ, ପ୍ରଥମେ ତାଙ୍କୁ ଦେଖାଯିବ। ଆଉ ପାନୀୟ ଜଳ ସୁବିଧା କିମ୍ବା କରେଣ୍ଟର ସୁବିଧା କିମ୍ବା ରାସ୍ତାଘାଟ ନିର୍ମାଣ କେମିତି ହେବ। ଆମର ଏଇ ପଞ୍ଚାୟତର ସବୁ ପଞ୍ଚାୟତରେ ମୁଁ ବୁଲିକି ଦେଖିଲିଣି, କାହିଁକିନା ବହୁତ କିଛି ପଞ୍ଚାୟତରେ ଅଛି ଯେ କି ସବୁ ରାସ୍ତା ସାଇଡ଼ରେ ଗଛପତ୍ର ଲଗେଇକି ସବୁଜ କରିବା ଏବଂ ଆମ ପଞ୍ଚାୟତକୁ ସୁନ୍ଦର କରିବା, ବହୁତ କିଛି ଲକ୍ଷ୍ୟ ଅଛି। ଗାଁ ଆମର ପଞ୍ଚାୟତରେ ଷ୍ଟାଡ଼ିୟମ୍ ତିଆରି କରିବା, ସବୁ ସାଙ୍ଗସାଥି। ହଁ,
ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନି କ'ଣ ପାଇଁ?
ସେଇଟା ଆମର କାହିଁକିନା ଅବହେଳିତ ରହୁଛି। ମୁଁ ଏଇ ବୟସରୁ ଆସିବାର କାରଣ ଏଇଆ ଯେ ସେଇଟା କେମିତି ଆଗାମୀ ଦିନରେ ନ ହେବ, ସେଇଟା କେମିତି ପୂରଣ ହେବ, ସେଇ ସବୁ ଲକ୍ଷ୍ୟ ନେଇକି ମୁଁ ଆଗକୁ ଆସିଛି।
ନିର୍ବାଚନରେ ଯେଭଳି ଭାବରେ ଅର୍ଥର ମାନେ ଖର୍ଚ୍ଚ ଚାଲିଛି, ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ ଚାଲିଛି, ସେଥିପ୍ରତି କ'ଣ ଆପଣଙ୍କର ଅର୍ଥର ଖର୍ଚ୍ଚଟା କେତେ ଦୂର ରହିବ? କାହିଁକିନା ଆପଣ ଦେଖୁଥିବେ ଆମ ପଞ୍ଚାୟତର ବହୁତ ଅର୍ଥର ବ୍ୟବହାର ଚାଲିଛି, ତ ସେଇ ଅନୁସାରେ ଲୋକମାନେ ଆପଣଙ୍କୁ କେମିତି ଭୋଟ ଦେବେ, କେମିତି ଭଲ ପାଇବା ସହିତ ଜିତାଇବେ?
ଶୁଣନ୍ତୁ, ମୁଁ ତ ପ୍ରଥମରୁ କହିସାରିଛି ଯେ କି ମୁଁ ଜଣେ ସାଧାରଣ ଲୋକ, ତ ମୋ ପାଖରେ ଅର୍ଥର ବହୁତ କିଛି ସମସ୍ୟା ଅଛି। ସେଇ ଅର୍ଥକୁ ଲୋକ ଚାହିଁଛନ୍ତି ବୋଲିକି ଆଜି 500 କିମ୍ବା 1000 କାହା ପାଖରେ ପହଞ୍ଚେଇ ଦେଉଛନ୍ତି, କାଲି ହୁଏତ ଆସିକି ଦେଖା ଦେଇପାରୁନାହାନ୍ତି କି ଏମାନେ ଯାଇକି ତା ପାଖରେ ପହଞ୍ଚି ପାରୁନାହାନ୍ତି, କାହିଁକିନା ସେମାନେ ପ୍ରଥମରୁ ତାକୁ ଶୋଷଣ କରିଛନ୍ତି। ତ ମୋର ମୂଳ ଲକ୍ଷ୍ୟ ହେଲା ଯେ କି ମୋର ତ ଅର୍ଥର ଯେହେତୁ ଅଭାବ ଅଛି, ମୁଁ ଲୋକମାନଙ୍କୁ ସାନ୍ତ୍ୱନା ଦେଉଛି ଯେ କି ଶୁଣନ୍ତୁ, ମୁଁ ଜଣେ ସାଧାରଣ ଲୋକ, ଆପଣମାନେ ବି ଏଇଠି ଦେଖୁଥିବେ। ତ ମୋର ରହସ୍ୟ ହେଲା ଏଇଆ ଯେ ପଇସା ପଛରେ ଆପଣ ଧାଆନ୍ତୁ ନାହିଁ, କାହିଁକି ନା ଆଜି ଆମେ ଏଇ 500 300 ଚାହୁଁଛନ୍ତି ବୋଲି କାଲି ଆମେ ମୁହଁ ଖୋଲି ପାରୁନାହାନ୍ତି କି ବିକାଶ ଆମ ପଞ୍ଚାୟତରେ କିଛି ହେଇପାରୁନାହିଁ।
ତ ଆପଣଙ୍କ ପ୍ରଥମ କାମ କ'ଣ ରହିବ ଯେ ନିର୍ବାଚନ ପରେ ପ୍ରଥମ କାମ କାହାକୁ ଅଗ୍ରାଧିକାର ଦେବେ, ଏଇ କାମଟା ନିହାତି ଆବଶ୍ୟକ?
ପ୍ରଥମ ହେଲା କି ସମସ୍ତେ ଜାଣିଛନ୍ତି ଯେ କି ପାନୀୟ ଜଳଟା ନିହାତି ଆବଶ୍ୟକ। ତାପରେ ବର୍ତ୍ତମାନ କାହିଁକି ନା ରାସ୍ତାଘାଟର ବି ନିର୍ମାଣ ନିହାତି ଆବଶ୍ୟକ, ଆଉ କରେଣ୍ଟର ବି ନିହାତି ଆବଶ୍ୟକ। ତାପରେ ଯେଉଁମାନେ ରହିଲେ ସାଧାରଣ ବୟସ୍କ ଲୋକ ହେଉ କିମ୍ବା ବହୁତ ଯେଉଁମାନେ ଅସୁବିଧାର ସମ୍ମୁଖୀନ, ତାକୁ କେମିତି ଗୋଟେ ଘର ଦିଆଯିବ କିମ୍ବା ତାଙ୍କର ଗୋଟେ ରାସନ କରାଯିବ କିମ୍ବା କାହାର ଅବହେଳିତ ହେଇକି ଯେଉଁ ଭତ୍ତା କିମ୍ବା ଅନ୍ୟାନ୍ୟ କିଛି ରହିଛି, ସେମାନଙ୍କୁ କେମିତି ଯୋଗାଇ ଦେବା।
ଯୋଗାଇ ଦେବେ ତ ଠିକ୍ ଅଛି। ତ ପୂର୍ବରୁ ଯେଉଁମାନେ ସରପଞ୍ଚ ହେଇ ଆସିଛନ୍ତି, ଆଜିକୁ ପ୍ରାୟ ପାଞ୍ଚଟି ଆମେ ଦେଖିବାର 5 ଟର୍ମ ଯାଇସାରିଲେଣି, ତ ସେମାନଙ୍କୁ କ'ଣ କହିବେ ଯେ କ'ଣ ପାଇଁ ଏଭଳି ଦୁର୍ନୀତି ତଥା ଅବହେଳିତ ହେଇ ରହିଯାଇଛି ଆମ ଆନ୍ଧ୍ର ପଞ୍ଚାୟତ, ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା, ମୁଁ ଯେହେତୁ ଜଣେ ପ୍ରାର୍ଥୀ ହେଇସାରିଲିଣି, ତ ବର୍ତ୍ତମାନ ସବୁ କିଛି କହିହେବ ନାହିଁ। ଆଉ ମୁଁ ଏତିକି କହିବି ଯେ କି କିଛି ଲୋକ ପାଇଛନ୍ତି ଆଉ କିଛି ଲୋକ ପାଇନାହାନ୍ତି। ତ ସବୁ ଜିନିଷ ତ ସମସ୍ତଙ୍କର ଫୁଲଫିଲ୍ କରିହେବ ନାହିଁ, କାହିଁକିନା ଏମାନେ ଯେଉଁ ବିପୁଳ ପରିମାଣରେ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ କେଉଁ ହିସାବରେ ପୁଣି ତାଙ୍କ ପଇସାଟା ପାଇବେ? ସେଥିପାଇଁ ହୁଏତ ମୋ ଆନୁମାନିକ ହିସାବରୁ କିଛି ଅବହେଳିତ ରହିଯାଉଛି ଆଉ ୟାଙ୍କ ପାଇଁ ଯେ କି ସାଧାରଣ ଲୋକ ବଳି ପଡ଼ିଯାଉଛନ୍ତି।
ରହୁଛି ସେଥିପାଇଁ। ହଁ, ତ ସେଇଠୁ ଆପଣ ଶେଷରେ ପଞ୍ଚାୟତବାସୀ କ'ଣ ଅନୁରୋଧ କରିକି କହିବେ ଆଉ କେଉଁ ପ୍ରତିଶ୍ରୁତି ଦେବେ ଯେ ଯେଉଁଥିରେ ପଞ୍ଚାୟତବାସୀ ଆପଣଙ୍କୁ ବିଶ୍ୱାସର ସହିତ ଆଗକୁ ନେଇଯିବା ପାଇଁ ସାହାଯ୍ୟ କରିବେ?
ମୋର ସମସ୍ତ ପଞ୍ଚାୟତବାସୀକୁ ଏହା ଅନୁରୋଧ ଯେ ସମସ୍ତେ, ମୁଁ ତ ଏଇ ପଞ୍ଚାୟତର ଲୋକ, ଏଇ ଗାଁର ବି ଲୋକ, ସମସ୍ତଙ୍କ ପାଖରେ ବର୍ତ୍ତମାନ ବି ପରିଚିତ ହେଇସାରିଲେଣି। ମୁଁ ଏହା ଚାହିଁବି ଯେ ସମସ୍ତେ ମୋତେ ଜାଣିଛନ୍ତି ଯେ କି ସମସ୍ତେ ସେହିପରି ଭାବେ ଭଲ ପାଇକି ଆଗକୁ ମୋତେ ନିଅନ୍ତୁ। ଆପଣ ସମସ୍ତେ ତ ଜାଣିସାରିଲେଣି କି ମୋର ଚିହ୍ନ ଯେ କି ମାଛ ଚିହ୍ନ, ଆଉ ସମସ୍ତେ ସେଇ ମାଛ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୋତେ ଆଗକୁ ନେଲେ ନିଶ୍ଚିତ ଭାବେ ମୁଁ ଗରିବର ଦୁଃଖ ବୁଝିପାରିବି, କାହିଁକି ନା ମୁଁ ଜଣେ ଗରିବ ପରିବାରରୁ ଜନ୍ମ ହେଇଛି।